ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ବଳ ଓ ଗତି ନିୟମ ବିଷୟର ତୃତୀୟ ଭାଗଟି ପଢ଼ିବା। ଏହା ପୂର୍ବରୁ ଏହି ବିଷୟରେ ଆମେ ଜଡ଼ତ୍ୱ, ନ୍ୟୁଟନଙ୍କ ପ୍ରଥମ ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଏ ସମ୍ବନ୍ଧରେ ବହୁତ କଥା ପଢ଼ିସାରିଛନ୍ତି। ଏପରିକି ସମ୍ବେଗ କ'ଣ ତା ସମ୍ବନ୍ଧୀୟ ଅନେକ ଧାରଣା ମଧ୍ୟ ତୁମେ ପାଇସାରିଛ। ଆଜି ପିଲାମାନେ, ଆମ ଦୈନନ୍ଦିନ ଜୀବନର ଗୋଟିଏ ସାଧାରଣ ଘଟଣା, ଯାହାକି ବିଜ୍ଞାନ ତା ଉପରେ ପର୍ଯ୍ୟବେସିତ, ତାହାକୁ ଆମେ ବିଜ୍ଞାନ ଭାଷାରେ ବୁଝିପାରିନଥାଉ, କିନ୍ତୁ କିପରି ତା ଦେହରେ ବିଜ୍ଞାନ ଲୁଚି ରହିଛି ସେ ବିଷୟଟି ଶିଖିବା। ତାହେଲେ ପ୍ରଥମେ ମୁଁ ତା ସମ୍ବନ୍ଧରେ ଟିକେ ସୂଚନା ଦେଉଛି। କ'ଣ ତାହା ନା, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ହଁ କି ନାହିଁ ପିଲାମାନେ? ମୁଁ ଯଦି ଏ ହାତଟିକୁ ବର୍ତ୍ତମାନ ଟେବୁଲ ଉପରେ ଜୋରରେ ପିଟିଦେବି, ତାହେଲେ ମୋ ହାତକୁ କାଟିବ ନା ନାହିଁ? କାହିଁକି କାଟିଲା? ମୋ ହାତ ଟେବୁଲ ଉପରେ ଯେଉଁ ବଳ ପ୍ରୟୋଗ କଲା ତାହା କ୍ରିୟା ଅଟେ। ସମାନ ପରିମାଣର ଟେବୁଲ ମଧ୍ୟ ମୋ ହାତ ଉପରେ ଆଉ ଗୋଟିଏ ବଳ ପ୍ରୟୋଗ କଲା ସମ ପରିମାଣର, ତାହାକୁ ପ୍ରତିକ୍ରିୟା ବଳ କୁହାଯାଏ। ତେଣୁ ସେଇ ବଳ ପ୍ରୟୋଗ ଯୋଗୁଁ ମୋ ହାତକୁ କାଟିଲା। ଏଇ କଥାଟିକୁ ଜଣେ ବୈଜ୍ଞାନିକ ଯିଏକି ନ୍ୟୁଟନ, ସେ ଭଲ ରୂପେ ବୁଝିପାରିଥିଲେ ଏବଂ ତାଙ୍କ ନାଁ ଅନୁସାରେ ତାହାକୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କୁହାଯାଏ। ତାହେଲେ ସେ ନିୟମଟି କ'ଣ? ସେ ନିୟମଟି ହେଲା, ପ୍ରତ୍ୟେକ କ୍ରିୟାବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଏହି ତଥ୍ୟଟିକୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କୁହାଯାଏ। ତୁମେ ପିଲାମାନେ ଆଗରୁ ତ ନ୍ୟୁଟନଙ୍କ ପ୍ରଥମ ଦ୍ୱିତୀୟ ଗତି ନିୟମ ପଢ଼ିଥିଲ, ତେଣୁ ବଳ ସମ୍ବନ୍ଧରେ ଧାରଣା ପାଇଥିଲ। ସେଇ ବଳର କ୍ରିୟା ବିଷୟରେ ଏଠାରେ ସୂଚନା ଦିଆଯାଇଛି। ତେଣୁ ଯେଉଁଠାରେ ବଳ ପ୍ରୟୋଗ ହେଉଛି, ନିଶ୍ଚିତ ରୂପେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ କାର୍ଯ୍ୟକାରୀ ହେଉଛି। ଏ କଥାଟି ଆଜି ଆମେ ଅନେକ ଗୁଡ଼ିଏ ଉଦାହରଣ ମାଧ୍ୟମରେ ବୁଝିବା। ତାହେଲେ କ'ଣ କହିଲି ମୁଁ? କ୍ରିୟା ଆଉ ପ୍ରତିକ୍ରିୟା ଦୁଇଟି ବଳ କହିଲି। ଏହି କ୍ରିୟା ଏବଂ ପ୍ରତିକ୍ରିୟା ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ତେଣୁ ଆମ ମନରେ ଦ୍ୱନ୍ଦ୍ୱ ଆସିପାରେ, ସାର୍ ଆମେ ତ ପଢ଼ିଥିଲେ ଯଦି ଏପଟୁ ଯେତିକି ବଳ ପୁଣି ସେପଟୁ ସେତିକି ବଳ, ତାହେଲେ ହୁଏତ ବଳ ପରିଣାମୀ ଶୂନ ହେଇଯାଇପାରେ। କିନ୍ତୁ ଏଠି ଭଲ ରୂପେ ବୁଝିବାକୁ ପଡ଼ିବ, ଏ ଦୁଇ ଜଣ ଯାକ କ୍ରିୟା ଓ ପ୍ରତିକ୍ରିୟା ବଳର ପରିମାଣ ସମାନ, ମାତ୍ର ତାହା ବିପରୀତ ଏବଂ ସେମାନେ କେବେ ହେଲେ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ମନେ କରାଯାଉ ଏ ଓ ବି ଦୁଇଟି ବସ୍ତୁ। ତେଣୁ ଏ ଯଦି ବି ଉପରେ ଯେଉଁ ବଳ ପ୍ରୟୋଗ କଲା ତାହା କ୍ରିୟା, ତାହେଲେ ବି ଏ ଉପରେ ଯେଉଁ ବଳ ପ୍ରୟୋଗ କଲା ତାହା ପ୍ରତିକ୍ରିୟା ଅଟେ। ଅର୍ଥାତ୍ ଏ ବଳଦ୍ୱୟ ଏକାଠି କାମ କରୁଥିଲେ ମଧ୍ୟ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାମ କରୁଛନ୍ତି। ଏହି କ୍ରିୟା ଏବଂ ପ୍ରତିକ୍ରିୟା ବଳ ସର୍ବଦା ଦୁଇଟି ପୃଥକ ବସ୍ତୁ ଉପରେ କାର୍ଯ୍ୟ କରୁଥିବାରୁ ସେମାନେ ପରସ୍ପରକୁ ବିରୋଧ କିମ୍ବା ବିଲୋପିତ କରିପାରନ୍ତି ନାହିଁ। ତୁମେ ଆଗରୁ ପିଲାମାନେ ପରିଣାମୀ ବଳ ପଢ଼ିଥିବ। ଏପଟୁ 5 ନ୍ୟୁଟନ ବଳ, ସେପଟୁ 5 ନ୍ୟୁଟନ ବଳ ହେଲେ ଟୋଟାଲ ବଳଟା କେତେ? ପରିଣାମୀ ବଳ ଶୂନ ହେଇଯାଏ। କିନ୍ତୁ ସେଠି କ'ଣ ହୁଏ? ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। କିନ୍ତୁ ଏଠି ଦୁଇଟି ପୃଥକ ବସ୍ତୁ ଅଛି, ତେଣୁ ଏ ବଳ ଦୁଇଟି ବିଲୋପିତ ହୁଅନ୍ତି ନାହିଁ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବରେ କାର୍ଯ୍ୟ କରନ୍ତି। ତେବେ ଏହି ତଥ୍ୟଟିକୁ ଆସ ଆମେ କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣଟି ହେଲା, ତୁମେ ରାସ୍ତାରେ ଚାଲୁଛ କିପରି? ଏ ପ୍ରଶ୍ନ ତୁମ ମନକୁ କେବେ ଆନ୍ଦୋଳିତ କରିନଥିବ। ଏବେ ଭାବିଲ ଦେଖି, ତୁମେ ରାସ୍ତାରେ ଚାଲୁଛ କିପରି? ତୁମ ମନର ପ୍ରଶ୍ନର ଉତ୍ତର ଏଇଆ ହେଇପାରେ, ସାର୍ ଆମର ତ ଗୋଡ଼ ଅଛି, ତେଣୁ ଆମେ ଚାଲୁଛୁ। ହଁ ପିଲାମାନେ, ତାହା ସତ୍ୟ, ମାତ୍ର ତା ମଧ୍ୟରେ ଏଇ ନ୍ୟୁଟନଙ୍କ ତୃତୀୟ ନିୟମଟି ଲୁଚି ରହିଯାଇଛି। କିପରି? ଆଗକୁ ଚାଲିବା ପାଇଁ ତୁମକୁ ନିଜ ଗୋଡ଼ରେ ପାଦ ଦ୍ୱାରା ରାସ୍ତାକୁ ପଛ ଆଡ଼କୁ ଚାପି ଠେଲିବାକୁ ପଡ଼େ, ଯାହାକି କ୍ରିୟା ବଳ, ଏବଂ ସେହି କ୍ରିୟାର ପ୍ରତିକ୍ରିୟା ବଳ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁସାରେ କାର୍ଯ୍ୟକାରୀ ହୁଏ ବିପରୀତ ଦିଗରେ ଏବଂ ରାସ୍ତା ତୁମ ଶରୀର ଉପରେ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ପ୍ରଦାନ କରେ, ଯାହା ତୁମକୁ ଆଗକୁ ଚାଲିବାରେ ସାହାଯ୍ୟ କରେ। ତୁମେ ଚିତ୍ରରେ ମଧ୍ୟ ଦେଖିପାରୁଛ। ଏଠାରେ ମଧ୍ୟ ମୁଁ ସେଇ କଥାଟି ପିଲାମାନେ କହିବାକୁ ଯାଉଛି। ମନେକର ମୁଁ ଏଠି ଠିଆ ହେଇଛି, ବର୍ତ୍ତମାନ ମୁଁ ଆଗକୁ ଯିବି। ତାହେଲେ ଆଗକୁ ଯିବା ପାଇଁ ହେଲେ ମୁଁ ଗୋଟିଏ ଗୋଡ଼ରେ ଆଗେ ବଳ ପ୍ରୟୋଗ କଲି, ଗୋଟେ ଗୋଡ଼ ଚାପିଲି ଭୂଇଁକୁ, ବଳ ପ୍ରୟୋଗ କଲି, ଏଇଟା ହେଲା କ'ଣ? କ୍ରିୟା। ତାପରେ ଯେତେବେଳେ ମୁଁ ଆଗକୁ ଯାଉଛି, ଏ କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ମୁଁ ଆଗକୁ ଯାଉଛି। ତେଣୁ ଗୋଡ଼ ଯେଉଁ ଚାପିଲି ତାହା ହେଲା କ୍ରିୟା, ତାର ପ୍ରତିକ୍ରିୟା ବଳ ସ୍ୱରୂପ ମୁଁ ଆଗକୁ ଗଲି। ତେଣୁ ଏହିପରି ଭାବରେ କ୍ରିୟା ପ୍ରତିକ୍ରିୟା ସାଇମଲ୍ଟେନିୟସଲି ଥାନ୍ତି ବା ଏକାବେଳେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଆମେ ଗୋଟିଏ ସାଧାରଣ ଉଦାହରଣ ଦେଖିବା। ମୁଁ ପିଲାମାନେ ଏଠି ଗୋଟେ ବେଲୁନ ଧରିଛି। ଏ ବେଲୁନରେ ଆମେ କ୍ରିୟା ପ୍ରତିକ୍ରିୟାକୁ ବହୁତ ଭଲ ରୂପେ ବୁଝିପାରିବା। ଏ ବେଲୁନଟିକୁ ବର୍ତ୍ତମାନ ମୁଁ ଫୁଙ୍କୁଛି। ଏ ବେଲୁନଟି ଫୁଙ୍କିଲି। ବର୍ତ୍ତମାନ ଯଦି ମୁଁ ବେଲୁନଟି ଛାଡ଼ିବି, ତେବେ ଏହା କେଉଁ ଦିଗକୁ ଯିବ, କିପରି ଯିବ କହିପାରିବ? ବର୍ତ୍ତମାନ ମୁଁ ଏଇଭଳିଆ ଧରିଛି ଏ ବେଲୁନଟିକୁ, ବର୍ତ୍ତମାନ ଛାଡ଼ୁଛି। କୁଆଡ଼କୁ ଗଲା? ଏପଟକୁ ପଳେଇଲା ବେଲୁନଟି। ଲକ୍ଷ୍ୟ ରଖିଥାଅ ପିଲେ, କାହିଁକି ମୁଁ ଯେତେବେଳେ ଛାଡ଼ିଦେଲି ଏ ବେଲୁନ, ଆମେ ସବୁବେଳେ ଭାବନ୍ତି ଉପରକୁ ଯିବ ବୋଲି, କିନ୍ତୁ ମୁଁ ଏଇଭଳିଆ ଧରିକି ଛାଡ଼ିଲି, ତା ଏଇ ଦିଗରେ ପଳେଇଲା। ତାର କାରଣ ପିଲାମାନେ, ବେଲୁନ ଯେତେବେଳେ ଖୋଲିଦେଲି ମୁଁ ତା ବାଟଟି, ତା ଭିତରେ ବାୟୁ ଥିଲା, ସେ ବାୟୁ ଏଇ ଦିଗରେ ବାହାରି ଆସିଲା। ତା ହେଲା କ୍ରିୟା। ତେଣୁ ମୁଁ କ'ଣ କହିଥିଲି? ତାର ବିପରୀତ ଦିଗରେ ପ୍ରତିକ୍ରିୟା ହେବ। ତେଣୁ ପ୍ରତିକ୍ରିୟା ସ୍ୱରୂପ ପ୍ରତିକ୍ରିୟା ବଳ ତାକୁ ଆଗକୁ ଠେଲି ନେଲା, ତା ଏ ଦିଗରେ ଗତି କଲା। ଏହାକୁ ଭଲ ରୂପେ ବୁଝିବା ପାଇଁ ଆମେ ଆଉ ଗୋଟିଏ ବେଲୁନ ନେବା। ବର୍ତ୍ତମାନ ଏ ବେଲୁନକୁ ବର୍ତ୍ତମାନ ମୁଁ ଫୁଙ୍କୁଛି। ବର୍ତ୍ତମାନ ଏଇ ବେଲୁନଟିକୁ ବର୍ତ୍ତମାନ ମୁଁ ଧରିଛି। ସେତେବେଳେ ମୁଁ ଏମିତି ଧରିଥିଲି, ବର୍ତ୍ତମାନ ଏହାକୁ ଉପର ମୁହାଁ କରିକି ଧରିଛି। ଭାବିଲେ ଦେଖିବେ ବେଲୁନଟି କୁଆଡ଼କୁ ଯିବ? ସେ ପୂର୍ବ ଦିଗରେ ଯିବ ନା ଅନ୍ୟ ଦିଗରେ ଯିବ? ଲକ୍ଷ୍ୟ କର ପିଲାମାନେ, କୁଆଡ଼େ ଗଲା? ଉପରକୁ ପଳେଇଗଲା। କାହିଁକି? ବର୍ତ୍ତମାନ ବେଲୁନର ମୁଁ ଯେତେବେଳେ ଖୋଲିଦେଲି ତା ଦ୍ୱାର, ସେ ବାୟୁଟି ତଳମୁହାଁ ହେଲା। ବାୟୁ ଯେତେବେଳେ ତଳକୁ ଗଲା, ତାହା ହେଲା କ୍ରିୟା। ପ୍ରତିକ୍ରିୟା ତାର ବିପରୀତ ଦିଗରେ କାମ କଲା, ତେଣୁ ବେଲୁନଟି ଉପରକୁ ଉଠିଗଲା। ଏଇ ତ କ୍ରିୟା ଓ ପ୍ରତିକ୍ରିୟା। ତୁମେ ଦୁଇଟି ଏକ୍ଜାମ୍ପଲ୍ ଦେଖିଲ। ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ମୁଁ ଏଠାରେ ଗୋଟିଏ ଷ୍ଟାଣ୍ଡ ନେଇଛି, ଦୁଇଟି ସ୍ପ୍ରିଙ୍ଗ ବାଲାନ୍ସ ନେଇଛି। ତୁମେ ସବୁ ସ୍ପ୍ରିଙ୍ଗ ବାଲାନ୍ସ ପଢ଼ିଛ, ତୁମ ସ୍କୁଲ ଲାବୋରେଟୋରୀ ଅଛି। ମୁଁ ଦୁଇଟି ସ୍ପ୍ରିଙ୍ଗ ବାଲାନ୍ସ ନେଇଛି। ଏ ଦୁଇଟି ସ୍ପ୍ରିଙ୍ଗ ବାଲାନ୍ସକୁ ମୁଁ ବର୍ତ୍ତମାନ ଏଠି ଓହଳେଇଲି। ଗୋଟିଏ ସ୍ପ୍ରିଙ୍ଗ ବାଲାନ୍ସ ଏପଟେ ଓହଳେଇଛି ଏବଂ ତା ଦେହରେ ମୁଁ ଆଉ ଗୋଟିଏ ସ୍ପ୍ରିଙ୍ଗ ବାଲାନ୍ସକୁ ଝୁଲେଇ ଦେଲି। ଦୁଇଟି ଯାକ ଝୁଲେଇ ଦେଲି। ଏ ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ଆମେ କ'ଣ କରନ୍ତି? ଓଜନ ମାପ କରନ୍ତି, ତାର ବସ୍ତୁତ୍ୱ ନିଅନ୍ତି, କେଉଁ ବସ୍ତୁର ବସ୍ତୁତ୍ୱ କେତେ ମାପନ୍ତି। ବର୍ତ୍ତମାନ ମୁଁ କ'ଣ କରିବି? ଏ ଦୁଇଟି ଯାକ ଦେଖ, କ'ଣଟା ଜିରୋରେ ଅଛି, ଇଏ ମଧ୍ୟ ଜିରୋରେ ଅଛି, ଏ ସ୍ପ୍ରିଙ୍ଗ ବାଲାନ୍ସଟି ମଧ୍ୟ ଜିରୋରେ ଅଛି। ବର୍ତ୍ତମାନ ଯଦି ମୁଁ ୟା ଦେହରେ ବଳ ପ୍ରୟୋଗ କରିବି, ଏଠି ଅଛି, ଏ ଷ୍ଟାଣ୍ଡରେ ଓହଳା ହେଇଛି, ମୁଁ ବର୍ତ୍ତମାନ ୟାକୁ ବଳ ପ୍ରୟୋଗ କଲି, ମୁଁ ୟାକୁ ଟାଣିଲି। ଦେଖ ପିଲାମାନେ, ବର୍ତ୍ତମାନ ଏ ସ୍ପ୍ରିଙ୍ଗ ବାଲାନ୍ସର କଣ୍ଟାଟି କେଉଁଠି ଆସି ପହଞ୍ଚିଲା? 100ରେ। ଏବଂ ଏ ସ୍ପ୍ରିଙ୍ଗ ବାଲାନ୍ସର କଣ୍ଟାଟିକି ବି ଲକ୍ଷ୍ୟ କର, ଏହା ମଧ୍ୟ ଆସି ପହଞ୍ଚିଛି 100ରେ। ମୁଁ ଯେଉଁ ବଳ ପ୍ରୟୋଗ କଲି, ଏଥିରେ 100 ଏଠି ହେଲା ବେଳକୁ 100 ପାଖାପାଖି ଏଠି ମଧ୍ୟ 100 ପାଖାପାଖି ହେଇଛି। ମୁଁ ତ ଏଠି ବଳ ପ୍ରୟୋଗ କଲି, ଏଠି ପୁଣି 100 କାହିଁ ଆସିଲା? ମୁଁ ଏ ସ୍ପ୍ରିଙ୍ଗ ବାଲାନ୍ସକୁ ଟାଣିଛି, ତେଣୁ ଟାଣିବା ଦ୍ୱାରା ବଳ ପ୍ରୟୋଗ ହେଲା, ତେଣୁ ଏଠି 100କୁ ଆସିଲା। ଏଠି ମଧ୍ୟ 100କୁ କାହିଁକି ଆସିଲା? ଏଠାରେ ମଧ୍ୟ ପିଲାମାନେ ସେହି କ୍ରିୟା ଓ ପ୍ରତିକ୍ରିୟା ଦୁଇଟି କାର୍ଯ୍ୟକାରୀ ହେଲା। ମୁଁ ଯେଉଁ ଟାଣିଲି ତଳକୁ, ମନେକର ଏ ସ୍ପ୍ରିଙ୍ଗ ବାଲାନ୍ସଟି ଏ ନିଆଯାଉ, ଏହାକୁ ବି ନିଆଯାଉ। ମୁଁ ଯେତେବେଳେ ଏକୁ ଟାଣିଲି, ଅର୍ଥାତ୍ ଏ ବି ଉପରେ ଗୋଟିଏ ପ୍ରତିକ୍ରିୟା ବଳ ପ୍ରୟୋଗ କଲି, ଏ ବି ମଧ୍ୟ ଏ ଉପରେ ଗୋଟିଏ ପ୍ରତିକ୍ରିୟା ବଳ ପ୍ରୟୋଗ କଲା। ଏ ବିକୁ କଲା କ୍ରିୟା, ବି ଏ ଉପରେ ପ୍ରତିକ୍ରିୟା, ତେଣୁ ଦୁଇଟି ଯାକରେ ସମାନ ରିଡ଼ିଂ ଆସିଲା। ଏହା ହେଲା କ୍ରିୟା ପ୍ରତିକ୍ରିୟାର ଅନ୍ୟ ଏକ ଦୃଷ୍ଟାନ୍ତ। ତାହେଲେ ପିଲାମାନେ, ଏହି କ୍ରିୟା ପ୍ରତିକ୍ରିୟାର ଉଦାହରଣ ଦେଖିବା ପାଇଁ ଗୋଟେ ଭିଡ଼ିଓ ଦେଖିନେବା। ଏ ଭିଡ଼ିଓକୁ ଲକ୍ଷ୍ୟ କର, ଜଣେ ବ୍ୟକ୍ତି କିପରି ପହଁରି ଚାଲିଛନ୍ତି। ତୁମକୁ ଲାଗୁଛି ପହଁରିବାଟା କ'ଣ ସାର୍ ଦେଖାଉଛନ୍ତି, କିନ୍ତୁ ୟା ଭିତରେ କ୍ରିୟା ପ୍ରତିକ୍ରିୟା ନିୟମଟି କାର୍ଯ୍ୟକାରୀ ହେଉଛି। କିପରି ଦେଖ, କ'ଣ ଆମେ ଦେଖିଲେ ଏଠୁ? ଜଣେ ଲୋକ ହାତ ପଛକୁ କରି କରି ଚାଲିଛନ୍ତି, ପହଁରୁଛନ୍ତି, ମାନେ ତାଙ୍କ ହାତ ମାଧ୍ୟମରେ ସେ ପାଣିକୁ ପଛକୁ ପଛକୁ କରି ଚାଲିଛନ୍ତି। ତାହା ହେଲା କ୍ରିୟା ଏବଂ ଏଇ କ୍ରିୟାର ପ୍ରତିକ୍ରିୟା ବଳ ସ୍ୱରୂପ ସେ ବ୍ୟକ୍ତି ଜଣ ଆଗକୁ ଆଗକୁ ଯାଇ ଚାଲି ପାରୁଛନ୍ତି। ତେଣୁ ଆମେ ଯେଉଁ ପହଁରୁଛନ୍ତି ପାଣିରେ, ସେଠାରେ ମଧ୍ୟ ଏହି କ୍ରିୟା ପ୍ରତିକ୍ରିୟା ବଳ କାର୍ଯ୍ୟକାରୀ ହେଉଛି। ଏବେ ଆସ ଆଉ ଗୋଟିଏ ଭିଡ଼ିଓ ଦେଖିନେବା। ଏଠାରେ ଦେଖ, ପକ୍ଷୀଟିଏ ଖାଲି ଉଡ଼ି ଉଡ଼ି ଯାଉଛି। ପକ୍ଷୀଟିଏ ଉଡ଼ିବା ଆମେ ଦେଖିଲେ, କିନ୍ତୁ ଏଇ ଯେଉଁ ପକ୍ଷୀଟି ଉଡ଼ିଲା, କେମିତି ଉଡ଼ିଲା? ତାର ଡେଣା ସାହାଯ୍ୟରେ ଉଡ଼ିଲା।
ହଁ, ତାହା ତ ସତ୍ୟ। କିନ୍ତୁ ଯେତେବେଳେ ତଳୁ ଉଠିବା ଆରମ୍ଭ କଲା, ଉଡ଼ିବା ଆରମ୍ଭ କଲା, ତାର ଡେଣା ସାହାଯ୍ୟରେ ବାୟୁକୁ ତଳକୁ ଚାପିଲା, ବାୟୁକୁ ଏମିତି ତଳକୁ ଚାପିଲା, ତାହା ହେଲା କ୍ରିୟା। ତେଣୁ ତାର ପ୍ରତିକ୍ରିୟା ସ୍ୱରୂପ ସିଏ ଆଗକୁ ଆଗକୁ ଚାଲିଲା ବା ଉପରକୁ ଉପରକୁ ଚଢ଼ି ଚଢ଼ି ଚାଲିଲା। ତେଣୁ ପକ୍ଷୀ ଉଡ଼ିବା ମଧ୍ୟ କ୍ରିୟା ପ୍ରତିକ୍ରିୟାର ଏକ ଦୃଷ୍ଟାନ୍ତ ଅଟେ। ଏବେ ଆସ ଆଉ ଗୋଟିଏ ଉଦାହରଣ ଦେଖି ନେବା। ଏଠାରେ ଦେଖ ପିଲେ, ଗୋଟେ ରକେଟଟେ ଉପରକୁ ଯାଉଛି। ତା ତଳୁ କିନ୍ତୁ ଲକ୍ଷ୍ୟ କର କ'ଣ ବାହାରୁଛି? କିଛି ଇନ୍ଧନ ଦହନ ହେଇ ଗୁଡ଼ିଏ ଗ୍ୟାସ୍ ବାହାରୁଛି। ଦେଖିଲ ପିଲାମାନେ, ଜୋରେ ଗ୍ୟାସ୍ ବାହାରୁଛି ତଳୁ, ତା ଫଳରେ ରକେଟ ଉପରକୁ ଯାଉଛି। ତେଣୁ ଇନ୍ଧନ ଜଳି ଯେଉଁ ଗ୍ୟାସ୍ ବାହାରିଲା ତଳକୁ, ତଳମୁହାଁ ଗ୍ୟାସ୍ ବାହାରିବାଟା କ୍ରିୟା ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ତାର ବିପରୀତ ଦିଗରେ ରକେଟଟି ଉପରକୁ ଉଠି ଯାଉଛି। ଏହା ମଧ୍ୟ କ୍ରିୟା ପ୍ରତିକ୍ରିୟାର ଏକ ଦୃଷ୍ଟାନ୍ତ। ଏବେ ଆସ ପିଲାମାନେ, ଆଉ ଗୋଟିଏ ଉଦାହରଣ ଦେଖିନେବା। ଏ ଉଦାହରଣଟି ଲକ୍ଷ୍ୟ କର। ଜଣେ ବ୍ୟକ୍ତି ଡଙ୍ଗା ଉପରେ ଠିଆ ହେଇଛନ୍ତି। ପାଣିରେ ସେ ଡଙ୍ଗାଟି ଯାଉଛି। ବର୍ତ୍ତମାନ ସେ ଡେଇଁଲେ, କ'ଣ ହେଲା ଦେଖିଲ? ସେ ଡଙ୍ଗାରୁ ଡେଇଁ ପଡ଼ିଲେ ଆରପଟକୁ, କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ ଦେଖିଲ? ସେ ଡଙ୍ଗାଟି ଟିକେ ପଛକୁ ପଳେଇଗଲା। କାହିଁକି ପିଲାମାନେ? ନା, ଇଏ ଯେଉଁ ଡେଇଁଲେ, ଡଙ୍ଗାରୁ କୂଳକୁ ଡେଇଁଲେ, ତାହା ହେଲା କ୍ରିୟା ଏବଂ କୂଳରୁ ଯେଉଁ ପ୍ରତିକ୍ରିୟା ବଳ ତା ବିପରୀତ ରୂପକୁ ଆସିଲା, ପଛକୁ ଆସିଲା, ତାର ପ୍ରଭାବରେ ଡଙ୍ଗାଟି ପଛକୁ ପଳେଇଲା। ତେଣୁ ଏହା ମଧ୍ୟ କ୍ରିୟା ପ୍ରତିକ୍ରିୟାର ଏକ ଦୃଷ୍ଟାନ୍ତ। ଆହୁରି ମଧ୍ୟ ସେଇ ନଈରେ ଆମେ ଦେଖିପାରିବା, ଯେତେବେଳେ ପାଣି ବହୁତ ଥାଏ, କାତ ପାଇନି, ନାବିକ ଯିଏ ଚଲାଏ ଡଙ୍ଗା ସେ କ'ଣ କରେ? ଆହୁଲା ମାରେ। ଏମିତି ଏମିତି ଆହୁଲା ମାରି ମାରି ଚାଲେ। ତାର କାରଣ କ'ଣ? ଆହୁଲା ମାରିବା ହେଲା କ୍ରିୟା, ତାର ପ୍ରତିକ୍ରିୟା ସ୍ୱରୂପ ଡଙ୍ଗା ଆଗକୁ ଚାଲେ। ତେଣୁ ଏହିପରି ଭାବରେ ଦୈନନ୍ଦିନ ଜୀବନରେ ଆମେ କ୍ରିୟା ପ୍ରତିକ୍ରିୟା ବଳକୁ ଅନେକ କ୍ଷେତ୍ରରେ ବ୍ୟବହାର କରିଥାଉ। ଆମେ ସମ୍ମୁଖୀନ ହୋଇଥାଉ ଏଇଭଳି ବହୁତ କ୍ଷେତ୍ରରେ। ଏବେ ଆସ ଆଉ ଟିକେ ଅଧିକା ଜାଣିବା। ଏହି କ୍ରିୟା ବଳ ଓ ପ୍ରତିକ୍ରିୟା ବଳର ପରିମାଣ ସମାନ ହୋଇଥିଲେ ମଧ୍ୟ ସେମାନେ ସମାନ ପରିମାଣର ତ୍ୱରଣ ସୃଷ୍ଟି ନ କରିପାରନ୍ତି। ଏଠାରେ ପିଲେ ଗୋଟିଏ ଟେକ୍ନିକାଲ ପଏଣ୍ଟ ଆସିଲା, ଆକୁ ଟିକେ ଭଲ କି ବୁଝିବା। ଆମେ କଥା ହେଉଛନ୍ତି କ୍ରିୟା ବଳ ପ୍ରତିକ୍ରିୟା ବଳ ସମାନ, କିନ୍ତୁ ସେମାନେ ସମାନ କିନ୍ତୁ ତ୍ୱରଣ ସମାନ ସୃଷ୍ଟି ନ କରିପାରନ୍ତି। ଆମେ ପଢ଼ିଛନ୍ତି ବଳ ପ୍ରଭାବରେ ତ୍ୱରିତ ହେବ ବସ୍ତୁ, କିନ୍ତୁ ଯେଉଁ ତ୍ୱରଣ ସୃଷ୍ଟି ହେବ ତାହା ସମାନ ହୋଇପାରେ। କାରଣ ଏହି ବଳଦ୍ୱୟ ଯେଉଁ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ ପୃଥକ ପୃଥକ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କର ବସ୍ତୁତ୍ୱ ଅଲଗା ହୋଇପାରେ। ଆମେ କଥା ହେଲେଣି ଦୁଇଟି ବସ୍ତୁ ଦରକାର ହେଉଛି କ୍ରିୟା ପ୍ରତିକ୍ରିୟା ପାଇଁ। ତେଣୁ ଯେଉଁ ବଳ ଦୁଇଟି କାର୍ଯ୍ୟକାରୀ ହେବ, ସମାନ ବଳ, ଦିଗ ଅଲଗା, ଓଲଟା ଜଷ୍ଟ ଖାଲି ଦିଗ, ସମାନ ବଳ, କିନ୍ତୁ ହେଲେ ମଧ୍ୟ ତ୍ୱରଣର ତାରତମ୍ୟ ରହିବ, କାରଣ ବସ୍ତୁ ଦୁଇଟିର ବସ୍ତୁତ୍ୱ ସମାନ ନଥାଇପାରେ। ତେଣୁ ତାକୁ ବୁଝିବା ପାଇଁ ଆମେ ଆଉ ଗୋଟିଏ ଭିଡ଼ିଓ ଦେଖିନେବା। ଦେଖ ପିଲାମାନେ, ଗୋଟେ ବନ୍ଧୁକ ମରାଗଲା, ସେ ବନ୍ଧୁକ ଏମିତି ପଛକୁ ପଳେଇଲା। ବନ୍ଧୁକରୁ ଗୁଳି ବାହାରିଗଲା, କିନ୍ତୁ ବନ୍ଧୁକ କ'ଣ କଲା? ପଛକୁ ଟିକେ ଝୁଙ୍କି ପଡ଼ିଲା। ଦେଖିଲ ନା ନାହିଁ ପିଲାମାନେ ଭିଡ଼ିଓରେ? ତୁମେ ଲକ୍ଷ୍ୟ କଲ କ'ଣ ଯେ ବନ୍ଧୁକର ଗୁଳିଟି ବାହାରିଗଲା, କିନ୍ତୁ ବନ୍ଧୁକ ପଛକୁ ପଳେଇଲା। ତେଣୁ ବନ୍ଧୁକର ଗୁଳି ବାହାରିବାଟି କ୍ରିୟା ହେଲା ଏବଂ ବନ୍ଧୁକ ଯେଉଁ ଟିକେ ପଛକୁ ଝଟକା ମାରିଲା, ସେଟା ହେଲା କ'ଣ ପିଲାମାନେ? ପ୍ରତିକ୍ରିୟା। କିନ୍ତୁ ଏଠାରେ ଏଇ ବନ୍ଧୁକ ଆଉ ଗୁଳି ଭିତରେ, ଏ ଦୁଇଟି ବସ୍ତୁ ବର୍ତ୍ତମାନ ବନ୍ଧୁକ ଗୁଳି, ୟାଙ୍କ ଭିତରେ କ'ଣ ହେଇଛି ଲକ୍ଷ୍ୟ କର। ବନ୍ଧୁକର ବସ୍ତୁତ୍ୱ ଅଧିକ ହୋଇଥିବା ବେଳେ ଏଥିରେ ବ୍ୟବହୃତ ଗୁଳିର ବସ୍ତୁତ୍ୱ ବହୁତ କମ୍। ମୁଁ ଟିକେ ଆଗରୁ କହୁଥିଲି, ବସ୍ତୁତ୍ୱ ଅନୁସାରେ ତ୍ୱରାନ୍ୱିତ ହେଉଛନ୍ତି ଏମାନେ। ତେଣୁ ଏଠି ଯେଉଁ ଦୁଇଟି ବସ୍ତୁ ନିଆଗଲା, ଗୋଟିଏ ହେଲା ବନ୍ଧୁକ, ଗୋଟିଏ ହେଲା ଗୁଳି। ବନ୍ଧୁକର ବସ୍ତୁତ୍ୱ ଅଧିକ, ଗୁଳିର ବସ୍ତୁତ୍ୱ ବହୁତ କମ୍। ଗୁଳି ଫୁଟେଇବା ବେଳେ ବନ୍ଧୁକ ଗୁଳି ଉପରେ ଏକ ଆଭ୍ୟନ୍ତରୀଣ ବଳ ପ୍ରୟୋଗ କରେ, ଫଳରେ ଗୁଳି ତ୍ୱରାନ୍ୱିତ ହୋଇ ଦ୍ରୁତ ବେଗରେ ବନ୍ଧୁକ ମୁହଁରୁ ନିର୍ଗତ ହୁଏ। ତାହେଲେ କ'ଣ ହୁଏ? ଯେତେବେଳେ ଆମେ ସୁଇଚ୍ ମାରନ୍ତି ବା ଟ୍ରିଗର ମାରନ୍ତି, ସାଙ୍ଗେ ସାଙ୍ଗେ ଗୁଳି ସ୍ପିଡ଼ରେ ବାହାରିଯାଏ। ତେଣୁ ଯେଉଁ ମାରିଲେ ଆମେ, ସେଟା ହେଲା ଯେଉଁ ମାରିବା ଫଳରେ ଗୋଟେ ବଳ ଗଲା, ସେ ବଳ ପ୍ରଭାବ, ଯେଉଁ ବଳ ପ୍ରୟୋଗ କଲୁ ଆମେ, ତା ପ୍ରଭାବରେ ଆଗକୁ ଚାଲିଲା ଗୁଳି, ବହୁତ ଆଗକୁ ପଳେଇଗଲା। ତା ହେଲା କ'ଣ ପିଲେ? କ୍ରିୟା। କିନ୍ତୁ ଯେଉଁ ନିର୍ଗତ ଗୁଳି, ଯେଉଁ ସ୍ପିଡ଼ରେ ଗୁଳି ବାହାରିଗଲା, ଯେଉଁ କ୍ରିୟା ହେଲା, ପ୍ରତିକ୍ରିୟା ନିଶ୍ଚିତ ହେବ, ସମ ପରିମାଣର ହେବ, ବିପରୀତମୁଖୀ ହେବ। ତେଣୁ ସେ ଏଇ ଦିଗରେ ବାହାରିଗଲା ଫଳରେ ପ୍ରତିକ୍ରିୟା ତାର ପଛ ଦିଗରେ ହେବ। ବଳଟି, ପ୍ରତିକ୍ରିୟା ବଳଟି ପଛକୁ ଗଲା, ବିପରୀତ ଦିଗରେ କାର୍ଯ୍ୟକାରୀ ହେଲା। ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍, ଗୁଳି ତ ଏତେ ସ୍ପିଡ଼ରେ ଗଲା, ଯଦି ଯିବ କାହା ଦେହରେ ବାଜିବ, ତାକୁ ସେ ଆଘାତ କରିଦେବ, କ'ଣ ବି କ'ଣ ହେଇଯାଇପାରେ, ଆଉ ବନ୍ଧୁକଟା କ'ଣ ଟିକେ ନାକୁ ଝଟକା ମାରିଲା? ତାର କାରଣ ବନ୍ଧୁକର ବସ୍ତୁତ୍ୱ ଅଧିକ ହୋଇଥିବାରୁ ଏଥିରେ ଖୁବ୍ ଅଳ୍ପ ପରିମାଣରେ ତ୍ୱରଣ ସୃଷ୍ଟି ହେଲା। ଗୁଳି ଆଉ ବନ୍ଧୁକ ଦୁଇଟି ବସ୍ତୁ ଭିତରେ ଗୁଳିର ବସ୍ତୁତ୍ୱ କମ୍, ତେଣୁ ସେଠି ବଳଟା କାର୍ଯ୍ୟକାରୀ ହେଲା ଏତେ ଜୋରରେ ଯେ ବହୁତ ଜୋରରେ ତ୍ୱରଣ ସୃଷ୍ଟି ହେଲା। କିନ୍ତୁ ତା ତୁଳନାରେ ବନ୍ଧୁକର ବସ୍ତୁତ୍ୱଟି କମ୍, ତେଣୁ ସେଠି ଯେଉଁ ବଳଟି କାର୍ଯ୍ୟକାରୀ ହେଲା, ପ୍ରତିକ୍ରିୟା ବଳଟି, ସେଠାରେ କମ୍ ତ୍ୱରଣ ସୃଷ୍ଟି ହେଲା। ତେଣୁ ବନ୍ଧୁକ ଅଳ୍ପ ପରିବେଗ ଲାଭ କରି ଟିକିଏ ପଛକୁ ଘୁଞ୍ଚିଗଲା। ତେଣୁ ଯେଉଁମାନେ ସବୁ ନୂଆ ନୂଆ ବନ୍ଧୁକ ମାରୁଥାନ୍ତି, ଏଠି କାନ୍ଧରେ ରଖିକି ବନ୍ଧୁକ ମାରନ୍ତି, 1.22 ରାଇଫଲ୍ ମାରନ୍ତି, ସେତେବେଳେ ତାଙ୍କୁ କୁହାଯାଇଥାଏ ଟିକେ ହାଡ଼ ତଳକୁ ରଖିକି, ଏଇ ଜାଗାରେ ରଖିକିରି ବନ୍ଧୁକଟାକୁ ମାରିବ। କାରଣ ଯେଉଁ ପଛକୁ ଧକ୍କା ଦେଉଛି, ସେ ଧକ୍କାରେ ହୁଏତ ଏଇ ହାଡ଼ ଉପରେ ଆଟାକ୍ ହେବ, ଆମକୁ କାଟିପାରେ। ତେଣୁ ବନ୍ଧୁକ ଯେଉଁ ପଛକୁ ଫେରେ, ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କୁହାଯାଏ। ଏଠାରେ ଚିତ୍ର ମାଧ୍ୟମରେ ମୁଁ ଟିକେ ଦେଖେଇଛି। ପିଲାମାନେ ଦେଖ, କିପରି ଆଗକୁ ଗୁଳି ବାହାରି ଯିବାଟି ହେଲା କ୍ରିୟା ଏବଂ ବନ୍ଧୁକ ଯଦି ପଛକୁ ଝଟକା ମାରୁଛି, ସେଟା ହେଉଛି ତାର ପ୍ରତିକ୍ରିୟା। ଏମାନେ ଦୁଇ ଜଣଙ୍କ ସମାନ, ଆମକୁ ଲାଗୁଛି କମ୍ ବେଶୀ, କିନ୍ତୁ ଦୁଇ ଜଣ ଯାକର ବଳ ପରିମାଣ ସମାନ, ମାତ୍ର ବିପରୀତମୁଖୀ। ଯେହେତୁ ବସ୍ତୁତ୍ୱ ଅଲଗା, ତେଣୁ ଆମକୁ ଏଇଟା ଅଲଗା ପରି ଲାଗୁଅଛି। ଏବେ ଆସ ଆମେ ଆଉ ଟିକେ ଅଧିକା ଦେଖିବା ବିଷୟରେ। ଅଧିକା ଜାଣିବା ପୂର୍ବରୁ ଆମକୁ କିଛି ଆମେ ଗଣିତ ଆ ବିଷୟରେ କରିବା। ଆମେ ବର୍ତ୍ତମାନ ସୁଦ୍ଧା ନ୍ୟୁଟନଙ୍କର ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ, ତିନୋଟି ନିୟମ ପଢ଼ିନେଲେ। ତେଣୁ ତା ସମ୍ବନ୍ଧୀୟ ଆମେ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ଏବେ ସମାଧାନ କରିବା। ତେବେ ଆସ, ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ସ୍ଥିର ବଳ ଏକ 5 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପର ସେକେଣ୍ଡରୁ 7 ମିଟର ପର ସେକେଣ୍ଡକୁ ବୃଦ୍ଧି କରାଇଲା। ତେବେ ବଳର ପରିମାଣ ନିର୍ଣ୍ଣୟ କର ଏବଂ ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା, ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ବସ୍ତୁଟିର ବସ୍ତୁତ୍ୱ ଦେଇଛି 5 କିଲୋଗ୍ରାମ। ଆମେ ବସ୍ତୁତ୍ୱ ପାଇଲେ 5 କିଲୋଗ୍ରାମ। ଏହା ବସ୍ତୁ ଉପରେ କେତେ ସମୟ ପାଇଁ କାର୍ଯ୍ୟ କରିଛି? 2 ସେକେଣ୍ଡ ପାଇଁ କାମ କରିଛି। ଏବଂ ତାପରେ କହିଲା, ଏହାର ପରିବେଗକୁ 3 ମିଟର ସେକେଣ୍ଡରୁ 4 7 ମିଟର ପର ସେକେଣ୍ଡକୁ ବୃଦ୍ଧି କଲା। ତାହେଲେ ପ୍ରାରମ୍ଭିକ ପରିବେଗ ହେଲା କେତେ? 3 ମିଟର ପର ସେକେଣ୍ଡ। ବୃଦ୍ଧି କଲା କେତେକୁ? 7 ମିଟର ପର ସେକେଣ୍ଡକୁ ବୃଦ୍ଧି କଲା। ତାହେଲେ ସେ ପଚାରିଛି ବଳର ପରିମାଣ କେତେ? ଆମେ ବଳର ପରିମାଣ କ'ଣ ଫର୍ମୁଲା ଜାଣିଛନ୍ତି? F is equal to m into a। ଏ ବଦଳରେ ଆମେ କ'ଣ ଲେଖିପାରିବା? V minus u by t। ଏ କଥା ଆମେ ପଢ଼ି ସାରିଛନ୍ତି ଆଗରୁ। ତାହେଲେ ବର୍ତ୍ତମାନ ମୂଲ୍ୟ ବସେଇଲେ, ଏମ୍ ଜାଗାରେ ବସେଇଲା 5 ଇଣ୍ଟୁ ଭି ଜାଗାରେ 7, you ଜାଗାରେ 3 ବାଇ ଟି ଜାଗାରେ ହେଲା 2। ତାହେଲେ ଆକୁ ସଲ୍ଭ କଲେ ଆମେ ପାଇବା F is equal to 5 into 7ରୁ 3 ଗଲା 4, 4 by 2 is equal to 5 into 2 is equal to 10 newton ହେଲା। ତାହେଲେ ପଚାରିଥିଲା ସେ ବଳର ପରିମାଣ କେତେ? ବଳର ପରିମାଣ 10 ନ୍ୟୁଟନ୍। ସେଇ ପ୍ରଶ୍ନରେ ଆଉ ଥରେ ପଚାରିଲା, ଯଦି ଏହି ବଳ ଆମେ ଏଠି 2 ସେକେଣ୍ଡ ପାଇଁ କାଢ଼ିଲେ, କହିଲା 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ ହୋଇଥାନ୍ତା, ତାହେଲେ ତାର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ତାହେଲେ ପିଲାମାନେ, ଅଧିକ ସମୟ ପାଇଁ କାର୍ଯ୍ୟ କଲେ ତାର ପରିବେଗଟା ତ ଆଉ ସେଇଆ ରହିବନି, ଶେଷକୁ ବଦଳିଯିବ। ତାହେଲେ ଏ ଦ୍ୱିତୀୟ ପ୍ରଶ୍ନ ପାଇଁ ଆମ ପାଇଁ ସେଇ ଏମ୍ର ମୂଲ୍ୟ ସମାନ ଅଛି। ଏମ୍ର ମୂଲ୍ୟ 5 କିଲୋଗ୍ରାମ ଅଛି। ଏଠି ସମୟଟା କିନ୍ତୁ କରିଦେଲା ଚେଞ୍ଜ କରିକିରି କହିଲା 5 ସେକେଣ୍ଡ କହିଲା। ପ୍ରାରମ୍ଭିକ ବେଗ ମଧ୍ୟ ସେଇ 3 ମିଟର ପର ସେକେଣ୍ଡ ଅଛି। ଆମକୁ ଅନ୍ତିମ ବେଗଟି କେତେ ପଚାରିଛି। ତାହେଲେ ଆମେ ଫର୍ମୁଲାଟିକୁ ପଳେଇ ଆସିବା। ଆମେ କ'ଣ ପାଇଥିଲେ? F is equal to m into v minus u by t। ତାହେଲେ ଯଦି ବଜ୍ରଗୁଣନ କରିବା କ'ଣ ହେବ? M into v minus u is equal to F into t। ତାହେଲେ ମୋର କ'ଣ ଦରକାର? V minus u is equal to F into t by m। କିନ୍ତୁ ମୋର କ'ଣ ଦରକାର ପିଲାମାନେ? ଅନ୍ତିମ ବେଗ ଭି ଦରକାର। ତାହେଲେ ମୁଁ ଏଠି ଭି ବାହାର କରୁଛି। V is equal to minus u ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ, u plus F into t by m। ତାହେଲେ ବର୍ତ୍ତମାନ ମୂଲ୍ୟ ବସାଇଦେବା। ଆମେ ସୂତ୍ରଟି କାଢ଼ି ନେଲେ, ବର୍ତ୍ତମାନ ମୂଲ୍ୟ ବସାଇବା। ୟୁର ମୂଲ୍ୟ ଥିଲା 3, ଏଫ୍ ଜାଗାରେ ଆମେ 10 ନ୍ୟୁଟନ୍ ପାଇଛନ୍ତି, ସମୟକୁ 5 ସେକେଣ୍ଡ କରିଛି ଏବଂ ତାପରେ ଏମ୍ର ମୂଲ୍ୟ ଅଛି 5। ତାହେଲେ 5 5 ପିଲାମାନେ କଟିଗଲା, ଆଉ ରହିଲା 10। ତେଣୁ 3 ପ୍ଲସ୍ 10 କେତେ ହେଲା? 13। ତେଣୁ କ'ଣ ପାଇଲେ ଆମେ? ଅନ୍ତିମ ପରିବେଗ 13 ମିଟର ପର ସେକେଣ୍ଡ ହେଲା। ଏହିପରି ଭାବରେ ଆମେ ପଢ଼ିଥିବା ସୂତ୍ରମାନ ବ୍ୟବହାର କରି ଗାଣିତିକ ପ୍ରଶ୍ନ ସମାଧାନ କରିପାରିବା। ଏବେ ଆସ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଜନ ହେବ? ସର୍ଟ କ୍ୱେଶ୍ଚନଟା ପଡ଼ିପାରେ। ବସ୍ତୁତ୍ୱ ଆଉ ପରିବେଗ, ବସ୍ତୁତ୍ୱ ତ୍ୱରଣ ଅଲଗା ଅଲଗା ଦେଇ ପ୍ରଶ୍ନ ପଚାରିଛି। ଦେଖିବା ତାହେଲେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ମଟର ଗାଡ଼ି 108 କିଲୋମିଟର ପର ଘଣ୍ଟା ପରିବେଗରେ ଗତି କରୁଥିଲା। ଏ ଗାଡ଼ିରେ ବ୍ରେକ୍ ମାରିବା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା? ମଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ଯେଉଁଠାରେ ମୋଟ ବସ୍ତୁତ୍ୱ ହେଉଛି 1000 କିଲୋଗ୍ରାମ ଅଟେ। ତାହେଲେ ପ୍ରଥମେ ସେ ବସ୍ତୁତ୍ୱରୁ ବାହାରିବା। ତାହେଲେ ବସ୍ତୁତ୍ୱ ପ୍ରଥମେ ଦେଇଦେଲା 1000 କିଲୋଗ୍ରାମ। ତାପରେ କହିଲା ଗାଡ଼ିର 108 କିଲୋମିଟର ପର ଘଣ୍ଟା ପରିବେଗରେ ଗତି କରୁଥିଲା। ତେଣୁ ତାର ପ୍ରାରମ୍ଭିକ ପରିବେଗ ଅଛି 108 କିଲୋମିଟର ପର ଘଣ୍ଟା। ପିଲାମାନେ ଲକ୍ଷ୍ୟ କର, ଏଠି 108 କିଲୋମିଟର ପର ଘଣ୍ଟା ଦେଇଦେଇଛି। ଆକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଆମେ ସମସ୍ତେ ଜାଣିଛନ୍ତି 1 କିଲୋମିଟର 1000 ମିଟର, ତେଣୁ 1000 ମଲ୍ଟିପ୍ଲାଏ କଲେ ଆୱାର ହେଲା 3600 ସେକେଣ୍ଡ। ୟାକୁ କାଢ଼ିବା। ତାହେଲେ ବର୍ତ୍ତମାନ ଏଠି ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? 10ରେ କାଟି ଦେଇପାରିବା, 108 ବାଇ 36। ଏଠି ଆମେ ଦୁଇଟା ଶୂନ କାଟି ଦେଇଛି, ତେଣୁ 1080 ବାଇ 36 ଏହା ରହିଲା। ଆକୁ କାଟିଦେଲେ ମଧ୍ୟ 30 ହେଉଛି। 36 ତିରି 30, 30 ମିଟର ପର ସେକେଣ୍ଡ। ତାହେଲେ ମୁଁ କନଭର୍ଟ କଲି ବେଗକୁ ଆଗେ ଏଥିରେ। ବ୍ରେକ୍ ମାରିବା ପରେ 4 ସେକେଣ୍ଡ ପରେ ସ୍ଥିର ହେଲା। ସମୟ କେତେ କହିଦେଲା? 4 ସେକେଣ୍ଡ କହିଦେଲା। ସ୍ଥିର ହେଇଗଲା, ତାମାନେ ଅନ୍ତିମ ପରିବେଗ କ'ଣ ହେଇଗଲା? ଜିରୋ ହେଇଗଲା। V is equal to 0। ଅନ୍ତିମ ପରିବେଗ ଜିରୋ ହେଲା। ତାହେଲେ ବଳ କେତେ ବୋଲି? ତାହେଲେ ଫର୍ମୁଲା ସେମିତି ଆସିବା। ଏଫ୍ is equal to କ'ଣ ଫର୍ମୁଲା? M into A. ଏ ଜାଗାରେ ଆମେ କ'ଣ ବସେଇ ପାରିବା? V minus U by T. ଏବେ ମୂଲ୍ୟ ବସେଇବା। ଏମ୍ ଜାଗାରେ ଆମେ ପାଇଛନ୍ତି 1000 ଇଣ୍ଟୁ ଭି ଜାଗାରେ କେତେ କହିଲି ଏବେ ମୁଁ? ଜିରୋ କହିଲି। ଅନ୍ତିମ ପରିବେଗ ଜିରୋ ହେଇଯାଇଛି। ୟୁର ମୂଲ୍ୟ କେତେ ଅଛି? 30 ବାଇ ଟି। ଟି ହେଲା କେତେ? 4। ତାହେଲେ ରହିବ 1000 4 କାଟିଦେବା, 250 ଇଣ୍ଟୁ ମାଇନସ୍ 30, 7500 ଏତିକି ନ୍ୟୁଟନ୍। ମାଇନସ୍ 7500 ନ୍ୟୁଟନ୍। ମାଇନସ୍ କାହିଁକି ପିଲେ ଆସିଲା? ବ୍ରେକ୍ ମାରିଲା, ବିପରୀତ ଦିଗରେ ବଳଟା ହେଲା, ତେଣୁ ମାଇନସ୍ ଆସିଲା। ତେଣୁ ଏଠାରେ ଯେଉଁ ବ୍ରେକ୍ ମାରିବା ଦ୍ୱାରା ଗାଡ଼ିଟି ଯେଉଁ ବଳ ପ୍ରୟୋଗ କଲା, ତାର ମୂଲ୍ୟ ହେଲା 7500 ନ୍ୟୁଟନ୍। ତେଣୁ ଏଇଭଳି ଭାବରେ ଆମେ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି, ଏକ 5 ନ୍ୟୁଟନ୍ ବଳ M1 ବସ୍ତୁତ୍ୱ ଥିବା ବସ୍ତୁ ଉପରେ କାର୍ଯ୍ୟ କରି 10 ମିଟର ପର ସେକେଣ୍ଡ ତ୍ୱରଣ ସୃଷ୍ଟି କରେ। ସେହି ବଳ M2 ଆଉ ଗୋଟିଏ ବସ୍ତୁ ତାର ବସ୍ତୁତ୍ୱ ଉପରେ କାର୍ଯ୍ୟ କରି 20 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରେ। ଯଦି ସେହି ବସ୍ତୁ ଦ୍ୱୟକୁ ବାନ୍ଧି ଦିଆଯାଏ, ତେବେ ସେହି ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ୍ ବଳ କାର୍ଯ୍ୟ କଲେ ତ୍ୱରଣ କେତେ ହେବ? ଅଲଗା ଅଲଗା ତ୍ୱରଣ ଦେଇଛି। ଦୁଇଟା ଅଲଗା ବସ୍ତୁ, ତାଙ୍କର ବସ୍ତୁତ୍ୱ ଅଲଗା, ତ୍ୱରଣ ବି ଅଲଗା ସୃଷ୍ଟି ହେଇଛି। ଏଠି ଯଦି ବାନ୍ଧିଦେବା ଦୁଇଟାକୁ, ତାହେଲେ କ'ଣ ହେବ? ତାହେଲେ ଆମେ ଦେଖିବା କ'ଣ କହିଲା। ଦୁଇଟା ସିଚୁଏସନ୍ ଦେଇଛି। 5 ନ୍ୟୁଟନ୍ ବଳ M1 ବସ୍ତୁତ୍ୱ ବସ୍ତୁ ଉପରେ କାର୍ଯ୍ୟ କରିଛି। ତାହେଲେ ଆମେ F is equal to M into A ଜାଣିଛନ୍ତି, ଏକଥା ଜାଣିଛନ୍ତି ଆଗରୁ। ଆମକୁ ପ୍ରଥମ ସିଚୁଏସନ୍ରେ ଆମେ M1 ବୋଲି ବସ୍ତୁକୁ ନେଇଛନ୍ତି ବସ୍ତୁତ୍ୱ। ତେଣୁ ଏଠି M1ଟା କାଢ଼ିବା ଆଗେ। M1 is equal to F by A. ତାହେଲେ ଏଫ୍ ଦେଇଛି 5 ନ୍ୟୁଟନ୍, ଏ ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ 5ରେ 10 କାଟିଲେ କେତେ ହେଲା? 1/2, ହାଫ୍ କେଜି। ବସ୍ତୁତ୍ୱ ଏତିକି କିଲୋଗ୍ରାମ ହେଲା। ଆମେ ଜାଣିଛନ୍ତି ଏଇଟା ଅଛି କେଉଁଥିରେ? ନ୍ୟୁଟନରେ। ଏଇଟା metre per second square, divide କଲେ କେଜି ବାହାରିବ। ସେଭଳି ସେକେଣ୍ଡ ସିଚୁଏସନ୍କୁ ଆସିବା। Second situation, F is equal to M2 into A. ଏଠି M2 ଅଛି, ବସ୍ତୁତ୍ୱଟା ଦେଇଛି। ତାହେଲେ M2 କେମିତି ପାଇବା? ଏଫ୍ ବାଇ ଏ। ଏଠି ଏଫ୍ କ'ଣ ଦେଇଛି? ସେଇ ସେତିକି, ସେଇ ବଳ, ସେ ଏକା ବଳ ଦେଇଛି 5। କିନ୍ତୁ ତ୍ୱରଣ ଏଠି କେତେ ହେଇଛି? 20 metre per second square, 20 metre per second square, 5 newton. ତାହେଲେ ଆକୁ କାଟିଦେଲେ 1/4 କେଜି ହେଲା। ତାହେଲେ ସେ କହିଛି ଏଇ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଦୁଇଟାକୁ ଯଦି ବାନ୍ଧିଦେବା, ପୁରା ବାନ୍ଧିଦେବା, ତାହେଲେ ବାନ୍ଧିଦେଲେ ଦୁଇଟାକର ବସ୍ତୁତ୍ୱ ଏକାଠି ହେଇଯିବ, M1 plus M2 ହେଇଯିବ। 1/2 plus 1/4 କେତେ ହେଲା? 3/4 କେଜି। ବସ୍ତୁତ୍ୱ ହେଲା ଏତିକି। ତାହେଲେ କେତେ ତ୍ୱରଣ ସୃଷ୍ଟି ହେବ ସେଇ ଏକା ବଳ, 5 ନ୍ୟୁଟନ୍ ବଳ? ତାହେଲେ ଆମେ କାଢ଼ିବା। ଏଫ୍ is equal to ଆମେ କ'ଣ କରୁଛନ୍ତି? ଏମ୍ ଇଣ୍ଟୁ ଏ। ଆମକୁ କ'ଣ ପଚାରିଛି? ତ୍ୱରଣ। ଏ କାଢ଼ିବା। A is equal to F by M. ତେଣୁ ଏଫ୍ର ମୂଲ୍ୟ ଆମେ କେତେ ପାଇଛନ୍ତି? ସେଇ 5 ନ୍ୟୁଟନ୍ ଦେଇଛି, 5। ବର୍ତ୍ତମାନ ଏମ୍ କିଏ ହେବ? ଏଇ ଦୁଇଟାକର ବସ୍ତୁ ତ ମିଶିକି ଯେଉଁ ଏମ୍ ହେଲା 3/4। ତାହେଲେ 5 ଇଣ୍ଟୁ 4/3, 20/3, 3 6 ହେଲେ 6 ତିରି 18, 2 20, 6.67 ଧରି ନେବା, 6.67 meter per second square। ଅତଏବ ଏଠାରେ ଉତ୍ପନ୍ନ ତ୍ୱରଣ ହେବ କେତେ? 6.67 meter per second square। ତେଣୁ ଏହିପରି ଭାବରେ ଆମେ ଗାଣିତିକ ପ୍ରଶ୍ନଗୁଡ଼ିକର ସମାଧାନ ସହଜରେ କରିପାରିବା। ତାହେଲେ ପିଲାମାନେ, ଆଜି ଆମେ ନ୍ୟୁଟନଙ୍କ ତୃତୀୟ ନିୟମ ପଢ଼ିଲେ, କ୍ରିୟା ପ୍ରତିକ୍ରିୟା କ'ଣ ପଢ଼ିଲେ, ତା ବିଷୟରେ ବହୁତ ଉଦାହରଣ ଦେଖିଲେ ଏବଂ ଏହି ନ୍ୟୁଟନଙ୍କ ନିୟମ ସମ୍ବନ୍ଧୀୟ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କଲେ। ଆଜି ଏତିକିରେ ରଖିବା, ସମୟ ହୋଇଯାଇଛି। ତୁମେମାନେ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।